ମୁଁ ମନୀଷା ମେହେର ଆପଣଙ୍କୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ କରୁଛି। ଆଜି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ଗ୍ରାମ ପଞ୍ଚାୟତର ଗାତେରୀ ଗ୍ରାମର ବାସନ୍ତୀ ସେଠୀ ନାମକ ଜଣେ ମହିଳା ଓ ତାଙ୍କର ପରିବାରର ସମସ୍ତ ସଦସ୍ୟ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କର କହିବା ଅନୁଯାୟୀ, ତାଙ୍କର ଝିଅ ଗ୍ରାମର ନଳକୂପକୁ ଗାଧୋଇ ଯାଇଥିବା ବେଳେ ତାଙ୍କୁ ସେହି ଗ୍ରାମର ଯୁଗଳ ସାମଲ ନାମକ ଜଣେ ବ୍ୟକ୍ତି ତାଙ୍କୁ ଖରାପ ବ୍ୟବହାର କରିଥିଲେ। ପରିବାର ଲୋକେ ତାଙ୍କୁ ସେ ବିଷୟରେ ପଚାରିବାରୁ ସେ ତାଙ୍କୁ ଆକ୍ରମଣ କରିବା ସହ ସେମାନଙ୍କୁ ଘରେ ରଖି ବାହାରୁ ତାଲା ପକାଇ ଦେଇଥିଲେ। ଏହି ସମ୍ପର୍କରେ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁମାନେ ସେମାନଙ୍କ କଥା ଶୁଣିନଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଦାସଙ୍କ ରିପୋର୍ଟ।
ଚଳିବା। ପରିଚୟଟା
ମୋ ନାଁ ବାସନ୍ତୀ ସେଠୀ।
କେଉଁଠୁ ଆସିଛନ୍ତି?
ମୁଁ ଗାତେରୀରୁ ଆସିଛି, ମୋ ଥାନା ନୂଆଗାଁ।
କ'ଣ ପାଇଁ ଏଠିକି ଆସିଛନ୍ତି?
ଆସିଛି, ମୋ ଉପରେ ଅତ୍ୟାଚାର ବେଶୀ ହେଇଛି। ମୋତେ ଗାଁରେ ନିଆଁ ପାଣି ବନ୍ଦ କରିଦେଇଛନ୍ତି। ବଟ ରାଉତ ମୋତେ ବନ୍ଦ କରିଛି। ଆଉ ଗୁଣ୍ଡା ଆଣିକି ଗାଁରେ ରଖିଛନ୍ତି ଗୋଲାପ ସେଠିକି, ଧଳା ପ୍ରଧାନକୁ ମୋତେ ମର୍ଡ଼ର କରୁଛନ୍ତି ଆଜ୍ଞା। 3 ମାସ ତଳରେ ମୋତେ କାମୁଡ଼ା କାମୁଡ଼ି କରିକି ମୋତେ ବହୁତ ହଇରାଣ କରିଛନ୍ତି। ମୋ ସ୍ୱାମୀକି ଜଙ୍ଗଲରେ ହାଣିବାକୁ ଧାଇଁଥିଲେ। ମୋ ସ୍ୱାମୀ ଦୌଡ଼ିକି ସେଇ 3 ମାସରୁ ଯାଇଛନ୍ତି। ଏଇଠି ଆଜି ଆସିକି ମୋ ସ୍ୱାମୀ ଏଇଠି, ମୁଁ ଡକେଇକି କହିଲି ବସିବା ଏଇଠି ଏକା। କଲେକ୍ଟର ମୋତେ ପଚାରିଲେ କ'ଣ ହେଇଛି। ମୁଁ ଏଇ ଷ୍ଟୋରି ସବୁ କହିଲି। ଏଇଭଳି ଘଟଣା ହେଇଛି, 14/10/2000ରେ ମୋ ଛୁଆ ସହିତ ଅନ୍ୟାୟ ହେଇଥିଲା। ମୁଁ ବିରୋଧ କରିବାରୁ ମୋତେ ବାଡ଼ିଆ ପିଟା କଲେ। ଆଉ ଏଇଆ କହିଲେ, ତୁ ଉଠୁ, ତୁ ଏଇଠୁ ଉଠିକି ସାଇଡ଼ ହେଲେ ମୁଁ ତୋ କଥା ବୁଝିବି।
ଆପଣ କ'ଣ କରିବେ?
ନା, ମୁଁ ଉଠିବିନି।
କ'ଣ ପାଇଁ ଏଇଠି ଆସି ବସିଛ?
ଆଜ୍ଞା?
କ'ଣ ପାଇଁ ବସିଛ ଏଠି?
କାହିଁ ବସୁ, ସେ ଗୋଲାପ ସେଠି ଧଳା ପ୍ରଧାନ ଆମକୁ ଘରେ ଚାବି ପକେଇଥିଲେ, ଆମକୁ ହଇରାଣ କଲେ। ଥାନାରେ ଜଣେଇଲୁ, ଫାଣ୍ଡିରେ କହିଲୁ, କେହି ଶୁଣିଲେନି। ଆଉ ତେଣୁ ଆମକୁ ହଇରାଣ କରୁଛନ୍ତି, ଟାଙ୍ଗିଆ ଧରି ବୁଲୁଛନ୍ତି, ଘରେ ଚାବି ପକାଉଛନ୍ତି, ଆଉ ଖାଇବା ପିଇବା ବନ୍ଦ। ଏମିତି ବଡ଼ ଅବସ୍ଥା କରୁଛୁ। ଆମ ଝିଅ ଗୋଟେ, ଆମେ ଦୁଇ ଜଣ ଆମକୁ ହଇରାଣ ହେଉଛୁ। ଆଉ
ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ?
କ'ଣ କହିଲେ?
କମ୍ପ୍ଲେନ୍ କେଉଁଠି କରିଥିଲେ?
ଥାନାରେ କରିଥିଲି। ଶୁଭୁନି, ଥାନାରେ କରିଥିଲି କହୁନା।
ହଁ, ଥାନାରେ କରିଥିଲୁ, ଫାଣ୍ଡିରେ ଦେଇଥିଲୁ।
ଆସି କିଛି କଲେନି ଆପଣଙ୍କ ପାଇଁ?
ଆଉ ଫାଣ୍ଡି ପାଖକୁ ଗଲେ ଚାବି ଫିଟେଇଲା, ଫେରେ ଆଉ ଥରେ ଚାବି ପକେଇଲା, ମୋତେ ବାଡ଼େଇଲା, ମୋ ମୁଣ୍ଡକୁ ବାଡ଼େଇଲା। ଆଉ ବଟରାଉତ ଘର ଦୁଆରୁ ଗୋଟେ ମେଢ଼ ଧରିକି ଆସିଲା, କହିଲା ବାଡ଼ିଖିଆ ତତେ ମୁଁ ବନ୍ଧେଇବି, ଯଦି ମରି ସେଠି ହେଇଛି ମୁଁ ତତେ ବନ୍ଧେଇବି, ଏମିତି କହିକି ଆସିଲା। ତାପରେ ଆମେ ଆସିଲୁ ଥାନାକୁ, ଫେରେ SP ଅଫିସକି ଥାନାକୁ ନେଇକି ଆଇଲେ। ସେଠୁ ଇଞ୍ଜେକ୍ସନ୍ ଖାଇଲୁ ମହିପୁରରେ, ରାତିକି ନେଇକି ଆମକୁ ଛାଡ଼ିଲେ ଆମ ଘରେ 10:30ରେ। ଏ ଅବସ୍ଥା। ଆଉ କ'ଣ, କେହି ଆମ କଥା ବୁଝୁନାହାନ୍ତି। ଆମକୁ ସେ ବାଡ଼େଇଦେବି, ମାରିଦେବି ଏ କରୁଛୁ।